ଜୟ ଜଗନ୍ନାଥ ବନ୍ଧୁଗଣ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ଗ୍ରହକୁ ସବୁ ଗ୍ରହର ରାଜା ବୋଲି କୁହାଯାଏ। ଯେଉଁ ଲୋକଙ୍କ ଜନ୍ମକୁଣ୍ଡଳୀରେ ସୂର୍ଯ୍ୟ ଶୁଭ ସ୍ଥିତିରେ ରହିଥାନ୍ତି, ତାଙ୍କ ଭାଗ୍ୟ ଖୋଲି ଯାଇଥାଏ। ଏହା ସହିତ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ସୂର୍ଯ୍ୟ ଗ୍ରହର ଶୁଭ ଦୃଷ୍ଟି ରହିବା ଯୋଗୁଁ ଆମ ଜୀବନରେ କେବେ ବି କୌଣସି ବାଧାବିଘ୍ନ ଆସିନଥାଏ। ଯଦି ସୂର୍ଯ୍ୟଗ୍ରହ ଅଶୁଭ ବା ଦୁର୍ବଳ ସ୍ଥିତିରେ ରହିଥାନ୍ତି, ତାହେଲେ ବ୍ୟକ୍ତିକୁ ଅନେକ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ପ୍ରାୟତଃ ସମସ୍ତେ ସକାଳୁ ଉଠି ସୂର୍ଯ୍ୟଗ୍ରହଙ୍କୁ ଜଳ ଅର୍ପଣ କରିଥାନ୍ତି। ତେବେ ଆସନ୍ତୁ ଜାଣିବା, ସୂର୍ଯ୍ୟଦେବକୁ ଜଳ ଅର୍ପଣ କରିବା ସମୟରେ କେଉଁ ସବୁ ନିୟମ ପାଳନ କରିବା ଉଚିତ। ଆମ କୁଣ୍ଡଳୀରେ ସୂର୍ଯ୍ୟଗ୍ରହ ଶୁଭ ସ୍ଥିତି ରହିବା ନିହାତି ଜରୁରୀ ଅଟେ। ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀରେ ସୂର୍ଯ୍ୟଦେବ ଶୁଭ ସ୍ଥିତିରେ ନାହାନ୍ତି, ତାହେଲେ ତାଙ୍କୁ ପ୍ରସନ୍ନ କରିବା ପାଇଁ କିଛି ଖାସ୍ ଉପାୟ ଗୁଡ଼ିକ କରିବା ଉଚିତ। ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରି ପୂଜାର୍ଚ୍ଚନା କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ପୂର୍ବରୁ ଆପଣ ତମ୍ବାର ଲୋଟା ନିଅନ୍ତୁ। ଏହି ତମ୍ବାର ଲୋଟାରେ ପ୍ରତ୍ୟେକ ରବିବାର ଦିନ ଜଳ ଭରି ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କର ସବୁ କାର୍ଯ୍ୟରେ ଆସୁଥିବା ବାଧାବିଘ୍ନ ଦୂର ହୋଇଯିବ। ଭାଗ୍ୟ ସର୍ବଦା ଆପଣଙ୍କ ସପକ୍ଷରେ ରହିବ। ରବିବାର ଦିନ ଚାଉଳ ଓ ଗହମ ଦାନ କରିବା ଅତ୍ୟନ୍ତ ଶୁଭ ମାନାଯାଇଛି। ରବିବାର ଦିନ ନିଜ ମଥାରେ ଲାଲ ତିଳକ ଲଗାନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ପୂର୍ବରୁ ସେହି ଢାଳରେ ଲାଲ ଚନ୍ଦନ ମିଶାଇ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ସମସ୍ତ ଅଭିଳାଷା ପୂରଣ ହୋଇଯିବ। ଯଦି ଆପଣଙ୍କର ଗ୍ରହ ଦୋଷ ରହିଛି, ତାହେଲେ ରବିବାର ଦିନ ବ୍ରାହ୍ମଣମାନଙ୍କୁ ଭୋଜନ କରାନ୍ତୁ। ଦେଖିବେ, ଆପଣଙ୍କୁ ଗ୍ରହ ଦୋଷରୁ ମୁକ୍ତି ମିଳିଯିବ। ରବିବାର ଦିନ ଆପଣ ଭଗବାନ ସୂର୍ଯ୍ୟଙ୍କୁ କ୍ଷୀର ଅର୍ପଣ କରିପାରିବେ। ପରେ ଏହି କ୍ଷୀରକୁ ଆପଣ ପ୍ରସାଦ ସ୍ୱରୂପ ସେବନ କରିପାରିବେ। ଯଦି ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ଅଛି, ତାହେଲେ ତାଙ୍କୁ ତମ୍ବା ଲୋଟାରେ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ପାଇଁ କୁହନ୍ତୁ। ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରୁଥିବା ସମୟରେ ସେହି ଜଳରେ ବେଲପତ୍ର ଓ ଅଳ୍ପ ଅରୁଆ ଚାଉଳ ପକାଇ ଜଳ ଅର୍ପଣ କରିପାରିବେ। ଏଭଳି କରିବା ଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ସୁଦୃଢ଼ ରହିବ, ଯାହାଦ୍ୱାରା ଆପଣଙ୍କୁ ଜୀବନର ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଏହା ସହିତ ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟଗ୍ରହ ଶୁଭ ସ୍ଥିତିରେ ରହିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣ ଯଦି ଏହିପରି କିଛି ଶିଖିବା ବା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।